ବିବାଦ ଯେତେ ବଢ଼ୁଛି, ବକ୍ସ ଅଫିସରେ ସେତିକି କମାଲ କରୁଛି ହିନ୍ଦୀ ଫିଲ୍ମ କେରଲା ଷ୍ଟୋରି। ଖୁବ୍ କମ୍ ବଜେଟରେ ଓ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ନଥାଇ ମଧ୍ୟ ଏହି ଫିଲ୍ମଟି ବକ୍ସ ଅଫିସରେ ତାର ଧମାଲ ଜାରି ରଖିଛି। ଫିଲ୍ମର ପ୍ରଯୋଜକ ବିପୁଲ ଅମୃତଲାଲ ଥିଲାବେଳେ ନିର୍ଦ୍ଦେଶକ ଭାର ଗ୍ରହଣ କରିଥିଲେ ସୁଦୀପ୍ତ ସେନ। ଫିଲ୍ମର ଲିଡ୍ ରୋଲରେ ନଜର ଆସିଥିଲେ ଅଭିନେତ୍ରୀ ଆଦା ଶର୍ମା। ଏହି ଫିଲ୍ମ ଗୋଟିଏ ସପ୍ତାହ ମଧ୍ୟରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଲେକ୍ସନ କରିସାରିଲାଣି। ଲୋକମାନେ ଫିଲ୍ମକୁ ମଧ୍ୟ ବହୁତ ପସନ୍ଦ କରିବା ସହ ପ୍ରଶଂସା କରୁଛନ୍ତି। ଫିଲ୍ମ ଦି କେରଲା ଫାଇଲ୍ ବକ୍ସ ଅଫିସରେ ଖୁବ୍ ଭଲ ପ୍ରଦର୍ଶନ କରୁଛି। ଏହି ଫିଲ୍ମଟି ଅଦ୍ଭୁତପୂର୍ବକ ସଫଳତା ମଧ୍ୟ ମିଳିଛି। କଲେକ୍ସନ ମାମଲାରେ ଫିଲ୍ମ ନୂଆ ରେକର୍ଡ ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି। ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କ କିସି କି ଭାଇ କିସି କି ଜାନ୍, ଐଶ୍ୱର୍ଯ୍ୟା ରାୟଙ୍କ ପୋନ୍ନିୟିନ ସେଲଭନ ଫିଲ୍ମର ମୁକ୍ତିଲାଭ ମଧ୍ୟରେ ଦି କେରଲା ଷ୍ଟୋରି ଭଲ ଆୟ କରୁଥିବା ଜଣାପଡ଼ିଛି। ଏହି ଫିଲ୍ମ 37ଟି ଦେଶରେ ମଧ୍ୟ ରିଲିଜ୍ ହୋଇଛି। ବିଦେଶରେ ମଧ୍ୟ ଏହି ଫିଲ୍ମକୁ ଖୁବ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ନାଗପୁରରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସିନେମାକୁ ଦେଖୁଛନ୍ତି। ଏହାକୁ ଭୁରି ଭୁରି ପ୍ରଶଂସା କରିବା ସହ ଏହି ଫିଲ୍ମଟି ପ୍ରତିଟି ଭାରତୀୟଙ୍କ ପାଖରେ ପହଞ୍ଚିବା ଜରୁରୀ ବୋଲି କହିଛନ୍ତି ଦେବେନ୍ଦ୍ର। ଅନ୍ୟପଟେ ପଶ୍ଚିମବଙ୍ଗରେ ବ୍ୟାନ୍ ହୋଇଛି କେରଲା ଷ୍ଟୋରି। ଆଦା ଶର୍ମାଙ୍କ ଅଭିନୀତ ଫିଲ୍ମଟିକୁ ଟିକସ ମୁକ୍ତି କରିଛନ୍ତି ମଧ୍ୟପ୍ରଦେଶର ସରକାର। କେରଳର କଳା କାହାଣୀ ଏଥିରେ ଲୋକଲୋଚନକୁ ଅଣାଯାଇଥିବା କିଛି ଗୋଷ୍ଠୀ ଦାବି କରୁଛନ୍ତି। ରିଲିଜ୍ ହେବାର ବହୁ ପୂର୍ବରୁ ବିବାଦରେ ରହିଛି ଫିଲ୍ମ କେରଲା ଷ୍ଟୋରି। କେରଳ ସରକାର ଏହାକୁ ବ୍ୟାନ୍ କରିବାକୁ ଦାବି କରିଥିଲା ବେଳେ କେରଳର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, କଂଗ୍ରେସ ଏହାକୁ ବିରୋଧ କରିବା ସହ ଏକ ମିଥ୍ୟା ପ୍ରଚାରମୂଳକ ଚଳଚ୍ଚିତ୍ର ବୋଲି କହିଥିଲେ। ଫିଲ୍ମ ଆରମ୍ଭରୁ ଏହା କାଳ୍ପନିକ କାହାଣୀ ବୋଲି ଦର୍ଶାଇଥିବାରୁ ଏହା ଉପରେ ରୋକ ଲଗାଯାଇପାରିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଦି କେରଲା ଷ୍ଟୋରିର କାହାଣୀ ହେଉଛି ଅଣ ମୁସଲମାନ ହିନ୍ଦୁ ଓ ଖ୍ରୀଷ୍ଟିଆନ ଝିଅମାନଙ୍କ ଧର୍ମାନ୍ତରୀକରଣ କରାଯିବା ଓ କେରଳର 32,000 ଝିଅ ନିଖୋଜ ହୋଇଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ସେମାନେ ଇସଲାମ ଧର୍ମ ଗ୍ରହଣ କରି କୁଖ୍ୟାତ ଆତଙ୍କବାଦୀ ସଂଗଠନ ସେକ୍ସ ସ୍ଲେଭ୍ ଭାବେ ପଠାଇ ଦିଆଯିବା ବୋଲି ଏହି ଫିଲ୍ମରେ ଚିତ୍ରିତ ହୋଇଛି। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମରେ ଚରିତ୍ରଗୁଡ଼ିକୁ ଅତି ନିଖୁଣ ଭାବେ ଦର୍ଶାଇଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ। ତେବେ ଏହି ଫିଲ୍ମର ଆୟ ମଧ୍ୟ କମ୍ ହେଉନାହିଁ। ଦି କେରଲା ଷ୍ଟୋରିର ଫିଲ୍ମ ଇତିହାସ ରଚିବାରେ ଲାଗିଲାଣି। ଏହି ଫିଲ୍ମର ଲୋକପ୍ରିୟତା କମ୍ ହେଉନାହିଁ। ଲୋକମାନେ ଲଗାତାର ଏହାକୁ ଦେଖୁଛନ୍ତି ଓ ପ୍ରଶଂସା କରୁଛନ୍ତି।